ସୁଶାସନର ନାରା ଦେଉଛି ବିଜେଡି। ମହୁଆଙ୍କ ସହ ବିଜେଡି ନେତାଙ୍କ ସମ୍ପୃକ୍ତି କ'ଣ? କେତେ ଟଙ୍କା ଦେଇଛନ୍ତି ପିନାକୀ? କାହିଁକି ଚୁପ୍ ଅଛନ୍ତି ନବୀନ ବାବୁ? କ୍ୟାସ୍ ଫର୍ କ୍ୱେରି ମାମଲାରେ ଲୋକସଭାରୁ ବିଦା ହେଲେ ଟିଏମ୍ସି ସାଂସଦ ମହୁଆ ମୈତ୍ର। ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ର। ହେଲେ ମହୁଆଙ୍କ ସହ ଯେଉଁ ତିନି ଜଣ ନେତାଙ୍କ ଭଲ ସମ୍ପର୍କ ରହିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଖାସ୍ କରି ଓଡ଼ିଶାର ବିଜେଡି ନେତା ତଥା ପୁରୀ ସାଂସଦକୁ କାଠଗଡ଼ାକୁ ଟାଣିଛି ବିଜେପି।
ଯାହାଙ୍କ ସହିତ ମହୁଆ ମୈତ୍ରଙ୍କ ସମ୍ପର୍କକୁ ନେଇକିରି ଏସବୁ ଘଟଣା ଘଟିଲା, ସେଇ ଦର୍ଶନ ହିରାନନ୍ଦାନୀ ଗୋଟେ ଆଫିଡେଭିଟ୍ ଦେଲେ, ଯେଉଁ ଆଫିଡେଭିଟ୍ ଆଧାରରେ ଏଥିକ୍ସ କମିଟି ମହୁଆ ମୈତ୍ରଙ୍କୁ ଦୋଷୀ ବୋଲି ମାନିଲା। ସେଇ ଆଫିଡେଭିଟ୍ରେ ଦର୍ଶନ ହିରାନନ୍ଦାନୀ ସ୍ପଷ୍ଟ ଭାବରେ ତିନି ଜଣ ରାଜନେତାଙ୍କ ନାଁ ନେଇଛନ୍ତି, ଯେଉଁମାନେ ମହୁଆ ମୈତ୍ରଙ୍କ ସାଙ୍ଗେ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ସିଏ ହେଲେ ରାହୁଲ ଗାନ୍ଧୀ, ଶଶି ଥରୁର ଆଉ ପିନାକୀ ମିଶ୍ରା।
ବହୁଚର୍ଚ୍ଚିତ ମାମଲାର ତଦନ୍ତ କରି ପାର୍ଲାମେଣ୍ଟ ଏଥିକ୍ସ କମିଟି ପକ୍ଷରୁ ଗତକାଲି ଲୋକସଭାରେ 500 ପୃଷ୍ଠାର ରିପୋର୍ଟ ଉପସ୍ଥାପନ ହୋଇଥିଲା। ମହୁଆଙ୍କୁ ବହିଷ୍କାର ପାଇଁ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମନି ଟ୍ରେଲର ଇଣ୍ଟେନ୍ସ, ଲିଗାଲ ଓ ଇନଷ୍ଟିଟ୍ୟୁସନାଲ ଇନକ୍ୱାରି ପାଇଁ ସୁପାରିଶ କରାଯାଇଥିଲା। ପରେ ବହିଷ୍କାର ପାଇଁ ନିଆଯାଇଥିଲା ନିଷ୍ପତ୍ତି। ସେପଟେ ବହିଷ୍କାର ଆଦେଶ ପରେ ସଂସଦ ବାହାରେ ଉଭୟ ଏଥିକ୍ସ କମିଟି ଓ ବିଜେପି ଉପରେ ଗର୍ଜିଛନ୍ତି ମହୁଆ। ଅଭିଯୋଗ ଅନୁସାରେ କିଛି ନିର୍ଦ୍ଦିଷ୍ଟ କମ୍ପାନୀଙ୍କ ସ୍ୱାର୍ଥରେ ପ୍ରଶ୍ନ ପଚାରିବାକୁ ବ୍ୟାପକ ଅର୍ଥ ନେଇଛନ୍ତି ମହୁଆ। ଉଦ୍ୟୋଗପତି ଦର୍ଶନ ହିରାଚନ୍ଦାନୀ ଓ ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାଇ ଦେଇଥିବା ଦୁଇଟି ଭିନ୍ନ ସତ୍ୟପାଠରେ ଏକଥା ସ୍ପଷ୍ଟ ହୋଇସାରିଛି। ସିବିଆଇ କୋର୍ଟ ଓ ଲୋକସଭା ଏଥିକ୍ସ କମିଟିରେ ଦାଖଲ ଏହି ସତ୍ୟପାଠରେ ମଧ୍ୟ ଖୋଲିଥିଲା ମହୁଆ ମୈତ୍ରଙ୍କ ସହ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଲିଙ୍କର ଗୁମର। ହାୱାଲା ଟ୍ରାଞ୍ଜାକ୍ସନ ପଛରେ ପିନାକୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଅଛି। ହେଲେ ଆଜି ଯାଏଁ ପିନାକୀଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ନେଇ ବିଜୁ ଜନତା ଦଳ ଚୁପ୍ ରହିଛି। ତେବେ ମହୁଆଙ୍କ ସଦସ୍ୟତା ପଦ ଯିବା ପରେ ପିନାକୀଙ୍କୁ କେମିତି ସୁରକ୍ଷା ଦେଉଛି ବିଜେଡି, ତାହା ସମୟ କହିବ।
ଆଉ ବିଶେଷ ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ଏମ୍ପି ପିନାକୀ ମିଶ୍ରଙ୍କର ଭୂମିକା ଏସବୁରେ କ'ଣ, ସେ ସ୍ପଷ୍ଟ କରନ୍ତୁ। ଏଥିରେ ତାଙ୍କ ସହିତ କିଛି ପଇସା ପତ୍ରର ଲେନଦେନ ହେଇଛି କି ନାହିଁ, ୟାକୁ ସ୍ପଷ୍ଟ କରନ୍ତୁ। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ ଗୋଟେ ସ୍ପଷ୍ଟ ଭାବମୂର୍ତ୍ତିର କଥା କହିକିରି 23-24 ବର୍ଷ ହେବ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରକାରର ଭଣ୍ଡେଇ ଚାଲିଛନ୍ତି, ସିଏ ମଧ୍ୟ ତାଙ୍କ ନିଜର ସାଂସଦଙ୍କର ଏଇ ପୁରା ଘଟଣାରେ ସମ୍ପୃକ୍ତିକୁ ନେଇକରି ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ଜଣାପଡ଼ିବ ଯେ ବିଜୁ ଜନତା ଦଳ କେବଳ ମିଛରେ ସ୍ୱଚ୍ଛ ଶାସନ, 5T, ନବୀନ ବାବୁଙ୍କର ଭଲ ଇମେଜ, ଏ କଥା କେବଳ ମୁହଁରେ କହୁଛି ଆଉ ବାସ୍ତବରେ ବିଶ୍ୱାସ କରୁନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2005ରେ ମଧ୍ୟ କ୍ୟାସ୍ ଫର୍ କ୍ୱେରି ପ୍ରସଙ୍ଗ ନେଇ ଦେଶର ରାଜନୀତିରେ ହୋଇଥିଲା ବଡ଼ ଧରଣର ହଟଚମଟ। ସେତେବେଳେ ଦୋଷୀ ପ୍ରମାଣିତ ହୋଇଥିବା 11 ଜଣ ସାଂସଦଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।